ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତ ବର୍ତ୍ତମାନ ସମୟ 10:30 ବାଜିଲାଣି। ମୁଁ ଏଇନା ରୋଷେଇ ଆରମ୍ଭ କରିମି। ତ ଆଜି ଆମର ମଟନ୍ ଆସିଛି। ଶୁକ୍ରବାର ମାନେ ବାର ଅଛି, ମାନେ ମଟନ୍ ହଉ ମାଛ ହଉ ଯାହା ଆସିବ। ତ ଆଜି ମଟନ୍ ଆସିଛି। ତ ମୁଁ ଏବେ ଯାଉଛି ମସଲା ଛଡ଼ାଛଡ଼ି କରିମି, ଭାତଟା ବି ବସେଇଦେମି। ଆଉ ମୁଢ଼ି ଖିଆ ବି ସରିଗଲାଣି, ଗାଧୁଆ ପାଧୁଆ ସରିକି ମୁଢ଼ି ଖାଇସାରିଲାଣି। ତ ଆପଣମାନେ ଜାଣିଥିବେ, ମୟୂରଭଞ୍ଜର ମୁଢ଼ିଟା ନହେଲେ ନ ହେବ। ସକାଳୁ ଯେତେ ଚା ବିସ୍କିଟ୍ କି ରୁଟି ଯାହା ବି ଖାଇଲେ, ଗାଧୋଇ ସାରିଲା ପରେ ମୁଢ଼ିଟା ନିହାତି, ତରକାରୀ ମୁଢ଼ି ହେଉ କି ଦହି ମୁଢ଼ି ହେଉ। ତ ମୁଢ଼ି ଖାଇବା ପାଇଁ ଗୋଟେ ଘାଣ୍ଟ କରିଥିନି। ତ ଖାଇ ଖୁଆ ସାରିଲେ ଏବେ ମୁଁ ଯାଉଛି ମସଲା ଛଡ଼େଇମି। ଭାତଟା ଗୋଟେ ପାଖ ଗ୍ୟାସ୍ ଚୁଲାରେ ବସେଇ ଦିଏ ଭାତଟା ଆଗେ, ତାପରେ ମସଲା ଛଡ଼େଇମି। ତ ମୋର ଏପଟେ ଭାତ ବି ହେଇଯିବ, ସେପଟେ ମଟନ୍ ବି ହେଇଯିବ। ଆଉ କିଛି କରିବାର ନାହିଁ, ମଟନ୍ ଭାତ। ଆଉ ମା ତ ଖାଆନ୍ତିନି, ମାଆଙ୍କ ପାଇଁ ସେ ଯେଉଁ ଘାଣ୍ଟ କରିଥିନି ଅଛି। ଆଉ କାଲି ରାତିରେ ପୋଟଳ ଆଳୁ କୁର୍ମା କରିଥିନି, ମାନେ ପୋଟଳ ଆଳୁ ରସା ତ ଅଛି ସେଟା। ତ ମା ଘାଣ୍ଟ ତାକୁ ବି ଖାଇଦେବେ, ଆମ୍ବ ଅଛି। ଆଉ ହଉ ଫ୍ରେଣ୍ଡ, ରୋଷେଇ ଆରମ୍ଭ କରି ତ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦିଅ। ମସଲା ଛଡ଼େଇ ସାରିଲିଣି। ଏପଟେ ଗୋଟା ମସଲା ବି କାଢ଼ିକି ରଖିଛି। କଢ଼ା ବସେଇକି ତେଲ ବି ଗରମ ହେଇଗଲାଣି, ତେଲ ଦେଇଦେଇଛି କଢ଼ାରୁ, ଗରମ ହେଇ ଆସିଲାଣି। ଆଉ ଏପଟେ ଭାତ ପାଣି ବି ବସେଇ ଦେଇଛି, ଚାଉଳ ବି ଧୋଇ ଧୁଆକି ରଖିଦେଇଛି। ତ ମସଲାଟାକୁ ମୁଁ ଆଗେ ଗ୍ରାଇଣ୍ଡିଙ୍ଗ କରିଦିଏ। ସନୁ ସେପଟେ ମାଆଙ୍କ ରୁମ୍ର ବସିଛି ମୁଢ଼ି ଖାଇସାରିକି। ତା ପାଇଁ ଆମକୁ ଯାହା ହଇରାଣ ହେବାକୁ ପଡ଼ୁଛୁ, ଏ ଛୁଆଟା ପାଠ ପଢ଼ିବ ଭଲ ସ୍କୁଲ ବୋଲି, ଘରେ ଜମା ପାଠ ପଢ଼ିଲାନି। ସେଥିପାଇଁ ତାକୁ ନେଇକି ପ୍ରାଇଭେଟ୍ ସ୍କୁଲ, ମାନେ ପବ୍ଲିକ୍ ଏଇ ମାନେ ପ୍ରିନ୍ସ ପବ୍ଲିକ୍ ସ୍କୁଲରେ ଆଡ଼ମିସନ୍ କରିଥିଲେ। ହଷ୍ଟେଲ୍ ସହ ଥିଲା, କୋଚିଂ ଫୋଚିଂ ନେଇଥାନ୍ତା, ସେଠି ରହିଥାନ୍ତା, ସବୁ ବେକାର। ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ପାଣିଟା ବି ତାତିଗଲାଣି, ଚାଉଳ ପକେଇଦେମି। ନାନୀ ବି ନାହାନ୍ତି, ତାଙ୍କ ବାପ ଘରକୁ ଯାଇଥିଲେ କାଲି, ଆଜି ଆସୁଛନ୍ତି। ତ ସେମାନେ ବି ଆସିଲେ ଭାତ ଖାଇବେ। ମସଲାଟା ଗ୍ରାଇଣ୍ଡିଙ୍ଗ କରିସାରେ ଦେଖିଆ ଗ୍ରାଇଣ୍ଡିଙ୍ଗ। ଏ ଚୁଟି ନା କିଛି ମାଲ ଚୁଟି ଗୋଟେ ରହିଯାଇଛି। ଭଗବାନ, ଚୁଟି ଯଦି ବାହାରିଛି ମରେଇ ଦେବେ। ହେଇଯାଇଛି ଭଲକି ଗ୍ରାଇଣ୍ଡିଙ୍ଗ। ପାଣିଟା ବି ତାତିଗଲାଣି। ଏପଟେ ମଟନ୍ ବି ଟାଙ୍ଗା ହେଇଛି, ଚାଉଳଟା ପକେଇଦିଏ। ତାତିଗଲା ତେଲ, ଚିନିଟା ଦେଇଥିନି ତ ଗୋଟା ଗରମ ମସଲା ଟିକେ ପକେଇଦିଏ। ମାନେ ମେଘୁଆ ପାଗ କରିଛି, କିନ୍ତୁ ଗୁଳୁଗୁଳି କରିବାଟା ଛାଡ଼ୁନାହିଁ। କାଲିକି ଦେବସ୍ନାନ ପୂର୍ଣ୍ଣିମା କାଲି, ତ କାଲି ପାଖରୁ ନା 15 ଦିନ ଆହୁରି ଗୁଳୁଗୁଳି କରିବ, ମାନେ ରଥ ପର୍ଯ୍ୟନ୍ତ। ତ ପିଆଜଟା ହେଉଥାଉ, ଭାତଟା ଏପଟେ ଫୁଟିଯାଉ, ସିମ୍ କରିଦେମି। ଗ୍ରାଇଣ୍ଡରଟା ଉଠେଇକି ରଖିଦିଏ। ଥାଉ, ଲାଇଟ୍ଟା ବନ୍ଦ କରିଦିଏ। ତ ଦେଖନ୍ତୁ ଫ୍ରେଣ୍ଡ, ଆମର କେମିତି ଆମ୍ବ ଏଇଠି ଖାଲି ଗଡ଼ୁଛନ୍ତି। ଏଗୁଡ଼ା କିଣା ଆମ୍ବ ନୁହେଁ, ଏଇଟା ଆମ ଏଇ ଘର ପାଖ ଯେଉଁ ବାଡ଼ିଟା ଦେଖୁଛୁ ଆପଣମାନଙ୍କୁ। ଦେଖନ୍ତୁ, ଏଇ ବାଡ଼ିଟାକୁ ଯେ ସନୁ ବେଳେବେଳେ ଚାଲିଯାଏ, ଏଇ ବାଡ଼ିଟାରେ ହିଁ ତିନି ଚାରିଟା ଆମ୍ବ ଗଛ ଅଛି। ତ ସେଇଠି ଆମ୍ବ ହିଁ ଧରିଛି, ପଡ଼େ ବହୁତ ମିଠା ଆମ୍ବଟା। ଯେତେବେଳେ ବି ପଡ଼େ ଗଛରୁ, ଆମ ସନୁ ଯାଇକି ସବୁ କୁଢ଼େଇ ଆଣେ, କିନ୍ତୁ ଖାଇନି ସେ ଆମ୍ବ, ମୁଁ ବି ଖାଇନି, କିନ୍ତୁ ଖୁସି ଲାଗେ। ପବନ ଯେତେବେଳେ ଆମ୍ବ ପଡ଼େ କୁଢ଼େଇ ଆଣେ। ତ ଏଇ ଘର ଜାଗାଟା ବିକ୍ରି ହେଇଯାଇଛି। ତ ଯେଉଁମାନେ ନେଇଛନ୍ତି ଜାଗାଟାକୁ, ସେ ଭାଙ୍ଗା ଭୁଙ୍ଗି କରୁଛନ୍ତି, ଘରଟାକୁ ଭାଙ୍ଗିକି ଆଉ ଥରେ ନୂଆ କରିବେ। ତ କାମ ଚାଲିଛି। ଆଉ ଏଇନା ଆମ୍ବ କୁଢ଼େଇତେ ଯାଇ ହେଉନି। ତ ଯାହା କୁଢ଼ା ହେଇଥିଲା ସେଗୁଡ଼ା ସବୁ ସେଇଠି ପଡ଼ିଛି। ସେ ବେକାର ଖାଲି କୁଢ଼େଇକି ଆଣିବ, କେହି ଖାଇବେନି, ଲାଷ୍ଟର ସେ ପଚିଯିବ, ଫିଙ୍ଗାଯିବ। ଏ ତ ପଚି ଆସିଲାଣି ଆମ୍ବ ଗୁଡ଼ା, ଫିଙ୍ଗା ହେବ। ମା ଆଉ ନାନୀ ଟିକେ ଖାଆନ୍ତି ଯାହା, ଆଉ ନହେଲେ କେହି ଖାଆନ୍ତିନି ଆମ୍ବ। ମୁଁ ଖାଇନି କି ସନୁ ବି ଖାଇନି, ଇଏ ବି ଖାଇତେ ବାହାରନ୍ତିନି। ଭାତଟା ଫୁଟିଲାଣି, ତ ସିମ୍ କରିଦେଇକି ଢାଙ୍କିଦିଏ। ଭର୍ତ୍ତି ଅଛି, ଉତୁରି ପଡ଼ିବ, ଟିକେ ଫାଙ୍କା ରଖି ଢାଙ୍କିଦିଏ। ସନୁ, ଗାଧେଇ ପଡ଼ିବୁ ଯା। କୁଆଡ଼େ ଗଲୁ? ସେଠି କିସ କରୁଛୁ? ଯା ଗାଧେଇ ପଡ଼ିବୁ ଯା। ଆଉ ଆମ୍ବ କୁଢ଼େଇତେ ସେପାରିକି ଯାଇପାରିବୁନି। ଆଉ ସବୁବେଳେ ସେମାନେ କାମ କରୁଛନ୍ତି, ଭୋରରୁ ଆରମ୍ଭ କରିଦେଉଛନ୍ତି କାମ। ଆଜି ପାଗଟା ଦେଖନ୍ତୁ କେତେ ସୁନ୍ଦର କାଉଁଳିଆ କରୁଛି, ଖରା ନାହିଁ, କିନ୍ତୁ ଗୁଳୁଗୁଳି ଛାଡ଼ୁନି। ଯା ଗାଧେଇ ପଡ଼ିବୁ ଯା। ତୋ ନାଗି ଦେଖୁଛୁ ନା କେତିକି ହଇରାଣ ହେଇତେ ପଡ଼ୁଛୁ। ହେଁ, ପଢ଼ିବୁ ବୋଲି ଭଲ, ତୋତେ ଭଲ ସ୍କୁଲରେ ଆଡ଼ମିସନ୍ କରାଗଲା ଏଠୁ କାଢ଼ିକି। ହେଁ, କେତେ ଛୁଆ ରହିଛନ୍ତି, ହଷ୍ଟେଲରେ ରହିଥାନ୍ତୁ, କୋଚିଂ ସବୁ ସୁବିଧା ଥିଲା, ରହିଥାନ୍ତୁ। ଏଠି ଘରେ ରହିବୁ, ଖାଲି ବୁଲିବୁ, ମାର୍କେଟ ବୁଲିବୁ, ମୋବାଇଲ ଦେଖିବୁ।
ଆଉ ଭଲ ଭଲ ଖାଇବୁ। ସେଇ ନେଇକି କାନ୍ଦି ଚିଡ଼ିକି ମାନେ ରହିବିନି, ଯାହା ଯାତ୍ରା କଲା। ବାଧ୍ୟ ହେଇକି ତାକୁ ସେ ସ୍କୁଲରୁ ଆଜି TC କଢ଼ା ହେବ। ଯେ ସ୍କୁଲରେ ପଢ଼ୁଥିଲା ବୁଝିକି ଆସିନି, ସୋମବାର ଦିନ ସେଠି ଆଡ଼ମିସନ୍ ହେବ। କେତେ ହଇରାଣ କରୁଛି ଏଇ ଛୁଆଟା। ହେଁ, ଅନା ତ ଟିକେ ଆଡ଼କୁ। ହଁ, କେତିକି ହଇରାଣ ଦେଖୁଛୁ ନା?
କରୁଛି।
ହଁ, ରଥ କରୁଛି। ତୁ ତ ସେଇ ଘରେ ରହିନେ କେଠି ରଥ କରିମି, କେଠି ଇଲେକ୍ଟ୍ରିକ୍ କାମ କରିମି, ଆଉ ମାନେ
ଟାୟାର ଚାରିଟା ମିଳିଛି।
ଏଇସବୁ ଯାତ୍ରା ତୁ କରିବୁ, ଆଉ କିସ କରିବୁ କି ଘରେ ରହିକି? ସେଇଥିପାଇଁ କାନ୍ଦିଲା, ଚିଡ଼ିଲୁ, ରହିମିନି। ହେଁ, ସେଠି ରହିକି କିଏ ପାଠ ପଢ଼ିକି ଭଲ ମଣିଷ ହେଇଥାନ୍ତୁ। ନା ମୁଁ ସେଠିକା ଖାଇବା ଖାଇପାରିବିନି, ଗରମରେ ରହିପାରିବିନି। ଯାହା 2 ବର୍ଷ ଏଇଠି ଯାହା ସ୍କୁଲରେ ପଢ଼ିଦେ, 8 କ୍ଲାସ୍ ବେଳକୁ କିନ୍ତୁ ହଷ୍ଟେଲରେ ତୋତେ ରଖାଯିବ, କିଛି ଶୁଣାଯିବନି ସେତେବେଳେ। ହଁ, ତୋ କଥାର ଯା ଯା, ଗାଧେଇ ପଡ଼ିବୁ ଯା। ହଁ, ସେଠି କିଏଠି ଆଉ ଧୋଇବ? ହଁ, ଏଇନା ବେଶୀ ଡେରି ହେଇନି, ଚାଲ ଗାଧେଇ ପଡ଼ିବ। ଲୁଗାପଟା କାଚି ଦେଇକି ଗାଧେଇ ପଡ଼ିବ। ତ ନାନୀ ଆସିଲେ ନା ବାପ ଘରୁ, ତ ସେ ସେଠୁ ବୁଢ଼ା ହାତ ଧୋଇକି ପଳେଇ ଆସିଲେ, ଗାଧେଇ ନଥିଲେ। ତ ଏଇନା ଗାଧେଇବେ ସେପଟେ। ମୁଁ ଚାଲିଲ, ମୋର ତ ଖାଲି ମଟନ୍ ଭାତ ହେବ, ଆଉ କିଛି ହେବାର ନାହିଁ। ମସଲାଟା ଭଲକି ପୋଛି ପୋଛାକି ଦେଇଦିଏ ଆଗେ। ଓହ ବାପାରେ, କି ଗରମ ଯେ କରୁଛୁ ନା କହିବାକୁ ନାହିଁ। ଅଳ୍ପ ଲଙ୍କା ଦିଏ ବାପା, ଲଙ୍କା ରାଗ ହେଇଗଲେ ବାପା ଖାଇପାରିବେନି, ମା ପାଟି କରିବେ। ହେଇଯିବ, ହେଇଯିବ। ମସଲାଟା ହେଇଗଲାଣି, ମଟନଟା ପକେଇଦିଏ। ଲୁଣଟା ଦେଇନି। ଢାଙ୍କି ଦିଏ ଆଉ ଟିକେ ଯାଉ, ଆଳୁ ଦେମି କାଟି। ଭାତଟା ସେପଟେ ହେଲାଣି କି ଦେଖେ। ମା, ହେଇନି, ଆହୁରି ଟାଣ ଅଛି। ଆଉ ଟିକେ ହବ, ଆହୁରି 10-15 ମିନିଟ୍ ଖଣ୍ଡେ ବସିବ। ଏ ସନୁଟା ଗଲା କିଆଡ଼େ? ତମରି କଡ଼ରେ ଲୁଚିଛି ନା? ଏଇ, ତ କେତେଥର କହିଲିଣି ଗାଧେଇତେ, ମାନେ କାଲି ବି ସେ ଗାଧେଇନି ଜାଣିଛ। କହୁଛୁ ତାକୁ ପୁରା ଶୀତ ଲାଗୁଛୁ। ଗୁଳୁଗୁଳିର ଗରମର ଲୋକ ପାଗଳା ହେଇଯାଉଛୁ, ୟାକୁ ଶୀତ ଲାଗୁଛୁ। ତ କୁହ ନା ଗାଧେଇବ ଯାଇକି ସନୁ। ନ ଗାଧେଇବୁ ଯଦି ତୋତେ ଆଜି ମଟନ୍ ଦିଆହବନି। ନଦିଅ, ଜଲ୍ଦି ଯା, ଜଲ୍ଦି ଗାଧେଇବୁ ଯା। ଗଲୁ। ମାନେ ଛୁଆକୁ କେତେ କହିବୁ ମାନେ ଗାଧେଇବା କଥା। ସନୁ, ତୋତେ ଗରମ ବି ଲାଗୁନି ନା? ଜଲ୍ଦି ଯା। କିସ କହିଲ? ଧାନ କିଲୋ 3100 ନ୍ୟୁଜ୍ରେ ଦେଉଛି ନା? ମାନେ କିସ, ଚାଷୀମାନେ 3100 ଲେଖା ବିକିବେ? ମଲେ ବେପାରୀମାନେ। ବେପାରୀମାନେ କମ୍ ନେଉଥିଲେ ଚାଷୀମାନଙ୍କ ପାଖରୁ, ବେଶୀରେ ହେଉଥିଲା। ଆଉ ଚାଷୀମାନେ ଯଦି 3100 ଦେବେ, ବେପାରୀମାନେ କେତେରେ ବିକିବେ? ସବୁ ତ ହେଲା ଆମର ସୁଭଦ୍ରା ଯୋଜନା, ରାସନ କାର୍ଡ଼ ଯାହାର ନାହିଁ ସେ ପାଇବନି। ଆଉ ସବୁ ଡକୁମେଣ୍ଟ ଥିଲେ କିସ ହବ? ଆମକୁ କିଛି ମିଳିବନି, ରାସନ କାର୍ଡ଼ ନାହିଁ, କିଛି ନାହିଁ। ଓହୋ, ଏ ଏସି ଭିତରେ ରହିଲା ବେଳକୁ ଆଉ ଯାଇତେ ମନ ହେଉନି ସେ ଗ୍ୟାସ୍ ପାଖକୁ। ଏସିଟା ଦେଇଦେଇଛ, ଯାହା ହଉ ରୁମ୍ଟା ଟିକେ ଥଣ୍ଡା ହେଇଯାଉ। ସିଆଡ଼ୁ ରୋଷେଇ କରି ଆସିକି ବସିଯିବ, ବଢ଼ିଆ ଥଣ୍ଡା। ଯା ଯା, ଶୀଘ୍ର ଯା। ଏଠି ଏସିରେ ବସିଲା ବେଳକୁ ଶୀତ ଲାଗୁନି, କିନ୍ତୁ ଗାଧେଇଲା ବେଳକୁ ଥଣ୍ଡା ଲାଗୁଛି। ବେଶୀ କଥା କହନି, ଯା। ଭାତ ହେଇଗଲାଣି, ତରକାରୀ ମାନେ କଷା ହେଇଗଲାଣି, ଯାଇ ପାଣିଟା ଢାଳି ଦିଏ, ଜଲ୍ଦି ଯା। ପାଣି ମରିଗଲାଣି, ତେଲ ବାହାରି ପଡ଼ିଲାଣି, କଷାରକ ହେଇଗଲାଣି, ପାଣିଟା ଫୁଟିଗଲାଣି, ପାଣି ଢାଳିଦେବି। ଏ ଛୁଆ ସିଝି ନଥିବ।
ସିଝୁ।
ମତେ ପାଣି ଦେଇକି ସିଝେଇନେ ଦେଇକି ସିଝିବ। ଆଉ କିଏ ସିଝିଥିବ କ'ଣ ତୁ ଖାଇବୁ? ମାନେ ଗାଧେଇବା କଥା କହିଲେ ଗାଧଉନି, ଏଠି ଆସିକିନା ଖାଲି ଠିଆ ହେଲା, ମୁଁ କଷା ଖାଇନି। ରହ, ମୁଁ ଦଉଛି, ରହ, ଛାଡ଼। ଏଇଟା ନାଇଁ, ଗୁର୍ଦାଟା ନା। ଏଇଟା ସିଝି ଯାଇଥିବ ଏଇ ଗୁର୍ଦାଟା। ଆଉ କି ସଡ଼ା ଖାଇବୁ? କଲଜା, ଚର୍ବି ଏଇଟା। କଲଜା ନାହିଁ, ଏଇଟା ମାଂସଟା ରେ, କଲଜା ନୁହଁ, ସିଝିଥିବନି।
ଏଇ ଗୁର୍ଦାଟା ଦୁଇଟା ଅଛି, ଏଥିରୁ ନେ ଗୋଟେ, ଯା। ଆଉ ଗୋଟେ ଜେଜେ ଖାଇବେ, ଯା।
ଆଉ ଚର୍ବିଟା।
ଚର୍ବି କାହିଁ?
ତଳେ।
ଏଇଟା, ହେଁ?
ଏଇଟା।
ଏଇଟା ଦେଖା, ଗିନା ଦେଖା, ଇଆଡ଼େ ପାଖକୁ ଦେଖା। ଯା, ଖାଇ ଦେଇକି ଶୀଘ୍ର ଯା ଗାଧେଇବୁ। ଆଉ ଡାକିକି ଆସିନି, ଉଠିବାର ନାହିଁ। ଗିନା ଧରିକି ଠିଆ ହେଇଗଲା କଷା, କିନ୍ତୁ ଗାଧେଇବା କଥା କହିଲା ମୁଁ ଗାଧଉନି। ଜଲ୍ଦି ଯା, ଜଲ୍ଦି ଖାଇକି ଯା ଗାଧେଇବୁ। ପାଣି ପୁରା ବାଥରୁମ୍ରେ ଗାଧେଇ ପାରିବୁନି ନା, ପାଣି ପୁନେ ଗାଧେଇବୁ। ତାକୁ ପାଣି ଦେଇଦିଏ, ସିଏ ଫୁଟି ଫୁଟିକା ସିଝିବ। ଏମିତି ସିଝି ନଥିବ ମଟନ୍ଟା ତ ସହଜରେ ସିଝେନି, ଆଉ ପ୍ରେସର୍ ବି ଆମର ହୁଏନି। ପ୍ରେସର୍ ହେଲେ ଇଏ ଖାଇବେନି, ଆଉ କେଡ଼ି ସିଝିଯିବ ବେଶୀ ପ୍ରେସର୍। ଆଉ ଟିକେ ପାଣି ଦେଇଦିଏ, ଏତିକି ଯାକ ଦେଇଦିଏ ପାଣି। ପୁରିଗଲା କି ସନୁ? ପାଣି ପୁରିଗଲା। ମେସିନ୍ ସୁଇଚ୍ ଦିଆ ହେଇଥିଲା, ପାଣି ଆସିଗଲାଣି। 12ଟା ବେଳକୁ ଆସିଯାଏ। ପୁରିଗଲା ପାଣିଟା, ପାଣି ପଡ଼ିଲାଣି ସିଆଡ଼େ। ବି ତୁ ଏଇ ପାର ଆସିକି ଖାଉଛୁ ନା ସନୁ? ତୋତେ ଘରେ ଜାଗା ନଥିଲା ଲୋକ। ଏ ସେଠି ଲୋକ ଗୁଡ଼ା କାମ କରୁଛନ୍ତି, ମାନେ ସେ ଏଇଠି ଆସିକି ଖାଇବ।
ମୁଁ ଖାଇ ତୁମର।
ଲୁଣ ହେଇଛି ନା?
ମୁଁ ଜାଣିପାରିବି, ମୋତେ କିଏ ପାରିବ?
ତୁ ଖାଉଛୁ, ଜାଣିପାରିବୁ ନା ଲୁଣ ହେଇଛି କି ନାହିଁ? ଆଉ ତୁ ସେଇରୁ ଖାଇଦଉନି କିସ? ଅନ୍ୟରେ ଛୁଆ ତୁ। ଦେଖ, ଟାଙ୍କି ପୁରିଗଲାଣି, ପାଣି ପୁରିଗଲାଣି। ଯା, କଳ ଖୋଲି ଦେଉଛୁ, ବାଲ୍ଟି ବସେଇ ଦେଉଛୁ, ପାଣି ପୁରେଇ ଦେଉଛୁ। ଗାଧା ଶୀଘ୍ର। ଗାଧେଇବା କଥା ଏ ଗୋଟେ ଛୁଆକୁ କହିବୁନି। ଗାଧା, ପାଣି ପୁରିଗଲେ ଏଇଟା ବନ୍ଦ କରିଦେବୁ, ଦେଇ ଗାଧେଇକି ଆଏ। ଆଉ ଅଧଘଣ୍ଟା ଖଣ୍ଡେ, 15-20 ମିନିଟ୍ ଲାଗିବ। ଅଧଘଣ୍ଟା ନ ନେବେ, 15-20 ମିନିଟ୍ ଲାଗିବ। ସିମ୍ରେ ସେ ଫୁଟୁଥାଉ, ପାଣି ଦେଇଦେଇଛି। ଯା, ଜଲ୍ଦି ଯା, ଗାଧେଇ ପଡ଼ିବୁ ଯା। ମୋର ଏଥର ବସେ, ଏଥର ସେ ଫୁଟୁଥାଉ 15-20 ମିନିଟ୍, ମୁଡ଼ି ବସିଯା। ହେଇଗଲା, ମଟନ୍ ତରକାରୀ ରେଡ଼ି ହେଇଗଲା। ଭଲସେ ବି ସିଝିଯାଇଛି, ଖୁଚୁଣି ମାରିକି ଦେଖିନେଇଛେ। ଆଳୁ ଗୁଡ଼ା ବି ସିଝିଯାଇଛି, ମଟନ୍ ଗୁଡ଼ା ବି ହାତରେ ଛେଡ଼ିକି ଟିକେ ଦେଖୁଥିନି ଯେ ସିଝିଯାଇଛି। ତ ମୁଁ ଯାଇ ବାପାଙ୍କୁ ଡାକିଦିଏ, ସେ ଖାଇବେ। 1 ବାଜିଲାଣି, କାହିଁକିନା ମୁଢ଼ି ବହୁତ ବେଳୁ ଖାଇଲେଣି। ଗ୍ୟାସ୍ଟା ବନ୍ଦ କରିଦେଇଛି, ଯାଇ ବାପାଙ୍କୁ ଡାକିକି ବଢ଼ାବୁଢ଼ି କରିଦିଏ। ତରକାରୀ ବି ଥଣ୍ଡା ହେଇଯିବ ଯେ ଏସି ଚାଲିଛି, ଫ୍ୟାନ୍। ମୁଁ ଲୁଣ ବି ନେଇତେ ଭୁଲିଗନି, ତମର ପାଖରୁ ନେଇଯାଏ। ସନୁ ଆଉ ମନି ଡାଇନିଂରେ ଖାଉଛନ୍ତି। ବାପା ଖାଇସାରିଲେ ତ ସନୁ ମନି ସେଠି ଡାଇନିଂରେ ଖାଉଛନ୍ତି, ଆମେ ଏଠି ରୁମ୍ରେ ଖାଉଛେ। ଆଉ ନା ବହଳିଆ ହେଇଗଲା ଜାଣିଛ, ଝୋଳ ରହିଲାନି କିଛି, ବହଳିଆ ବହଳିଆ ହେଇଗଲା। ଦେଖିବା ଖାଇବା। ସନୁ ଖାଇଲା କଷାରୁ ନେଇ, ମୁଁ ତାକୁ ପଚାରିନି ଲୁଣ ହେଇଛି ନା ନାହିଁ, କହୁଛି ମୁଁ ଜାଣିନି। ଖାଉଛୁ, ସେ ଜାଣିପାରୁନି ଲୁଣ ହେଇଛି କି ନାହିଁ। ଠିକ୍ ହେଇଛି ନା?